ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25 ପ୍ରଥମ ଶ୍ରେଣୀ ମାତୃଭାଷା ପ୍ରଶ୍ନର ଆଲୋଚନା କରିବା। ସମୟ ହେଉଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 75। 1 ନମ୍ବର ପ୍ରଶ୍ନ ଦେଇଛି, ଶ୍ରୁତଲିଖନ ହସଖେଳ ବହିର ପାଠ 7 ପୃଷ୍ଠା 39, ଯେ ମୁନି 6 7 ଡଟ୍ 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 କ'ଣ ଦେଖିଲା। ତା ଅର୍ଥ ପିଲାମାନେ, ହସଖେଳ ବହିର ପାଠ 7 ପୃଷ୍ଠା 39ର ମୁନି 6 7ରୁ କ'ଣ ଦେଖିଲା ପର୍ଯ୍ୟନ୍ତ ଗୁରୁମା ବା ଗୁରୁଜୀ ତୁମମାନଙ୍କୁ ଶ୍ରୁତଲିଖନ ଡାକିବେ, ତୁମେମାନେ ସୁନ୍ଦର ଅକ୍ଷରରେ ଲେଖିବ। 2 ନମ୍ବର ପ୍ରଶ୍ନ, ସୁନ୍ଦର ହସ୍ତାକ୍ଷର ଲାଗି ଦୈନିକ ହସ୍ତାକ୍ଷର ଖାତାକୁ ଦେଖି ମୂଲ୍ୟାଙ୍କନ କରାଯିବ, ଯାହା ପାଇଁ 5 ମାର୍କ ଅଛି। 3 ନମ୍ବର ପ୍ରଶ୍ନ ଦେଇଛି, ସୁଲିଖନ ଚ ହର୍ଷେଇ ଅକ୍ଷର ଦୁଇଟିକୁ କୋଠରୀରେ ଲେଖିବା। କ'ଣ କରିବା ପିଲାମାନେ? ଏଇଟା ଆମେ ଚ ଲେଖିବା, ଏଇ କୋଠରୀରେ ଚ ଲେଖିବା, ଏଠି ମଧ୍ୟ ଚ ଲେଖିବା, ଏଠି ମଧ୍ୟ ଆମେ ଚ ଲେଖିବା। ଏ କୋଠରୀରେ କ'ଣ ଲେଖିବା ପିଲାମାନେ? ହର୍ଷେଇ ଲେଖିବା, ହର୍ଷେଇ, ଏଠି ମଧ୍ୟ ହର୍ଷେଇ ଲେଖିବା, ଏଠି ମଧ୍ୟ ହର୍ଷେଇ ଲେଖିବା। 4 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ ଦେଇଛି, ନଈକୂଳିଆ ଧୀର ଡ୍ୟାସ୍। ଉତ୍ତର କ'ଣ ହେବ? ନଈକୂଳିଆ ଧୀର ପବନ। କ'ଣ ଉତ୍ତର ପିଲାମାନେ ହେବ? ପବନ, ନଈକୂଳିଆ ଧୀର ପବନ। ଖ ପ୍ରଶ୍ନ ଦେଇଛି, ରାତି ପାହିଲାଣି ଡ୍ୟାସ୍ କାଉ। ଉତ୍ତର କ'ଣ ହେବ? ରାବଇ କାଉ। ରାତି ପାହିଲାଣି ରାବଇ କାଉ। ଗଣ ପ୍ରଶ୍ନ ଦେଇଛି, ଧୀର ପାଣି ଡ୍ୟାସ୍ କାଟେ। ଧୀର ପାଣି କ'ଣ କାଟେ? ପଥର କାଟେ। ଧୀର ପାଣି ପଥର କାଟେ। ଘନ ପ୍ରଶ୍ନ ଦେଇଛି, ବଉଳ ଫୁଲର ଡ୍ୟାସ୍। ଉତ୍ତର କ'ଣ ହେବ? ଉତ୍ତର ହେବ ବଉଳ ଫୁଲର ବାସ। ମନ ପ୍ରଶ୍ନ, ମନ ଲଗାଇ ଡ୍ୟାସ୍ ପାଠ। ଉତ୍ତର କ'ଣ ହେବ? ଉତ୍ତର ହେବ ମନ ଲଗାଇ ପଢ଼ ପାଠ। ମନ ଲଗାଇ ପଢ଼ ପାଠ। 5 ନମ୍ବର ପ୍ରଶ୍ନ, ତଳେ ଲେଖାଥିବା ଶବ୍ଦକୁ ସଜାଡ଼ି ଲେଖ। କ'ଣ ପିଲାମାନେ ପ୍ରଶ୍ନ ଦେଇଛି? ସ ର ଆଗରେ ପା ଅ, ସଜାଡ଼ିଲେ କ'ଣ ହେବ? ସଜାଡ଼ିଲେ ଅସରପା ହେବ। କ'ଣ ହେବ? ଅ ସ ର ପ ଆଗରେ ପା, ଅସରପା। ସେଇଭଳି ଦେଇଛି ଆ ରୁ ଭ ଆଗରେ ଭା, ଆରୁ ଭା, ସଜାଡ଼ିଲେ କ'ଣ ହେବ? ଭାରୁଆ। ଭ ଆଗରେ ଭା, ର ରୁ ଆ, ଭାରୁଆ। ତ ଦେଖ ପିଲାମାନେ କ'ଣ ଲେଖା ହେଇଛି? ବ ରସ୍କରେ ବି ତାଲବେଶ ଦ ଏକରେ ଦେ, ସଜାଡ଼ିଲେ କ'ଣ ହେବ? ସଜାଡ଼ିଲେ ହେବ ବିଦେଶ। ବ ରସ୍କରେ ବି ଦ ଏକରେ ଦେ ତାଲବେଶ ବିଦେଶ। ସେହିପରି ର ରସ୍କରେ ରି ହ ମୁଧେଣ ରିହଣ ଦେଇଛି, ସଜାଡ଼ିଲେ କ'ଣ ହେବ? ହରିଣ। ହ ର ରି ମୁଧେଣ ହରିଣ। ସେହିପରି ଦେଖ ପିଲାମାନେ, ଦନ୍ତେନ ଦନ୍ତେନର ଦୀର୍ଘକାର ତ, କ'ଣ ହେବ ଏଟା ସଜାଡ଼ିଲେ? ନୂତନ। ନର ଦନ୍ତେନର ଦୀର୍ଘକାର ନୁ ତ ଦନ୍ତେନ ନୂତନ। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। କଣ ପ୍ରଶ୍ନ ଦେଇଛି, କେଉଁମାନେ ଫକ୍ ଫକ୍ ଡେଉଁଥାନ୍ତି? ଉତ୍ତର କ'ଣ ହେବ? ଉତ୍ତର ହେବ ମାଛମାନେ। ଉତ୍ତର କ'ଣ? ମାଛମାନେ ଫକ୍ ଫକ୍ ହୋଇ ଡେଉଁଥାନ୍ତି। ଖ ପ୍ରଶ୍ନ, ଶିକାରୀର ଦେହ ହାତ କ'ଣ ହେଲା? ଉତ୍ତର କ'ଣ ହେବ? ଉତ୍ତର ହେବ ଶିକାରୀର ଦେହ ହାତ ଥର ଥର ହେଲା। କ'ଣ ହେଲା? ଥର ଥର ହେଲା। ଥର ଥର ହେଲା। ହେଲା। ଗଣ ପ୍ରଶ୍ନ ଦେଇଛି, ଆମ ମାତୃଭୂମିର ନାମ କ'ଣ? ଆମ ମାତୃଭୂମିର ନାମ ହେଉଛି ଭାରତ।
ଭାରତ। 7 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭ କ'ଣ ଦେଇଛି? କ ସ୍ତମ୍ଭ ଦେଇଛି ଶୀତ, ଜାତୀୟ, ମୂଷିକ, ଅଢ଼େଇ, ରାଗ, ମୃଗ। ଏବଂ ଖ ସ୍ତମ୍ଭ ଦେଇଛି ଗରଗର, କିଲୋ, ରାତି, ତୃଣ, ପତାକା, ରାଜା, ମାସ। ଦେଖ ପିଲାମାନେ, ଶୀତ କ'ଣ ହେବ? ଶୀତ ହେବ ଶୀତ ରାତି। ଶୀତ କ'ଣ ହେବ? ଶୀତ ହେବ ରାତି। ଜାତୀୟ, ଜାତୀୟ କ'ଣ ହେବ? ଜାତୀୟ ପତାକା। ମୂଷିକ, ମୂଷିକ କ'ଣ ହେବ? ମୂଷିକ ରାଜା, ମୂଷିକ ରାଜା। ଅଢ଼େଇ, ଅଢ଼େଇ କ'ଣ ହେବ? 2.5 କିଲୋ। ରାଗ କ'ଣ ହେବ? ରାଗ ଗରଗର। କ'ଣ ହେବ? ରାଗ ଗରଗର। ରହିଛି ମୃଗ, ମୃଗ କ'ଣ? ମୃଗ ହେଉଛି ତୃଣ। 8 ନମ୍ବର ପ୍ରଶ୍ନ, ବିଶ୍ଳେଷଣ କର। ଯେପରି ଭର ଦୀର୍ଘଇକାର ଭି, କିପରି ବିଶ୍ଳେଷଣ କରାଯାଇଛି? ଭର ହଲନ୍ତ ଯୁକ୍ତ ଦୀର୍ଘଇ। ସେହିପରି ନ ଏକାର ନେ କ'ଣ ହେବ? ନର ହଲନ୍ତ, ନର ହଲନ୍ତ ଯୁକ୍ତ ଏ। ଦେଖ ପିଲାମାନେ, ଭର ହର୍ଷିକାର ଭି, ଭିର କ'ଣ ବିଶ୍ଳେଷଣ ପଦ? ଭି ହେଲା ଭର ହଲନ୍ତ ଯୁକ୍ତ ହର୍ଷଇ ଭି। ତାଲବେଶର ହର୍ଷିକାର ସୁ, ସୁର ବିଶ୍ଳେଷଣ ପଦ କ'ଣ ହେବ? ତାଲବେଶର ହଲନ୍ତ ଯୁକ୍ତ ହର୍ଷଉ। ସେହିପରି କର ଦୀର୍ଘକାର କୁ, ବିଶ୍ଳେଷଣ ପଦ କ'ଣ? କର ହଲନ୍ତ ଯୁକ୍ତ ହର୍ଷଉ। ବ ଆକାରରେ ବା, ବାର ବିଶ୍ଳେଷଣ ପଦ କ'ଣ ହେବ? ବର ହଲନ୍ତ ଯୁକ୍ତ ଆ ହେଲା ବା। ନନ ପ୍ରଶ୍ନ, ଭୁଲ ଥିଲେ ଠିକ୍ କରି ଲେଖ। ଦେଇଛି ଚଲିକା, ଚଲିକା ଏଇଟା ଭୁଲ ଅଛି, ଠିକ୍ କଲେ କ'ଣ ହେବ? ଚିଲିକା। ଏଇଠି ପିଲାମାନେ ଲେଖିଦେଉଛି, ଚର ହର୍ଷିକାର ଚି, ଲର ହର୍ଷିକାର ଲି, କ ଆକାରେ କା, ଚିଲିକା। ସେହିପରି ପିଆଜ, ପର ହର୍ଷିକାର ପି ଆ ଅନ୍ତସ୍ଥ ଜ, ଏଇଟା ଭୁଲ ଅଛି। ପିଆଜ କେମିତି ଲେଖନ୍ତି? ପର ହର୍ଷିକାର ପି ଆ ବର୍ଗଜ, ପିଆଜ। ସେହିପରି ଧରଣୀ ଦେଇଛି, ଧ ର ମୂର୍ଦ୍ଧେଣର ହର୍ଷିକାର, ଏଇଟା ମଧ୍ୟ ଭୁଲ ଅଛି। ଆଉ କେମିତି ଲେଖିବା? ଧ ର ମୂର୍ଦ୍ଧେଣର ଦୀର୍ଘିକାର, ଧରଣୀ। ସେପରି ଲେଖାଯାଇଛି ପିଲାମାନେ, ଜର ହର୍ଷିକାର ବର୍ଗେଜର ହର୍ଷିକାର ଜି, ବର ଦୀର୍ଘିକାର ବି, କ ଆକାରେ କା, ଜୀବିକା। ଇଏ ମଧ୍ୟ ଭୁଲ ଅଛି। ଜୀବିକା କେମିତି ଲେଖନ୍ତି? ବର୍ଗେଜର ଦୀର୍ଘିକାର ଜି, ବର ହର୍ଷିକାର ବି, କ ଆକାରେ କା, ଜୀବିକା। ସେହିପରି ପିଲାମାନେ ଦେଖ, ଏଠି କ'ଣ ଦେଇଛି? ତାଲବେଶ ହର୍ଷିକାର ସୁ, ଗ ଆକାରେ ଗାଳ, ସୁଗାଳ। ଇଏ ମଧ୍ୟ ଭୁଲ। ଆଉ କେମିତି ଠିକ୍ କରି ଲେଖିବା? ସେ ହେଉଛି ଶୃଗାଳ। ତାଲବେଶର ରୁ ଫଳା ଶ୍ରୁ, ଗ ଆକାରେ ଗା ଳ, ଶୃଗାଳ। ଦଶମ ପ୍ରଶ୍ନ, ଉପଯୁକ୍ତ ମାତ୍ରା ଲଗାଇ ଠିକ୍ ଶବ୍ଦ ଲେଖିବା। ଏ କ'ଣ ଦେଇଛି ପିଲାମାନେ? ନଉଳ। ନଉଳ କ'ଣ? ସେ ହେଲା ନେଉଳ। କ'ଣ ହେବ ପିଲାମାନେ? ନେଉଳ। ନ ଏକାରେ ନେ, ହର୍ଷ ଳ, ନେଉଳ। ଦେଇଛି ରଜନ, ଇଏ ମଧ୍ୟ ଭୁଲ ଅଛି। ମାତ୍ରା ଲଗାଇଲେ କ'ଣ ହେବ? ରଜନୀ, ନର ଦୀର୍ଘ ଇକାର, ରଜନୀ। ଦେଇଛି ପଥିବୀ, ଇଏ ମଧ୍ୟ ଭୁଲ। ଆକୁ ମାତ୍ରା ଲଗାଇଲେ କ'ଣ ହେବ? ପରୁଫଳା, ପୃଥିବୀ। ଏ ଦେଇଛି ସୈନିକ, ଆକୁ କ'ଣ କେମିତି ଲେଖିବା? ସୈନିକ, ସର ଐକାର, ସୈନିକ। ଏଠି ଦେଇଛି ଯତରା, ଯାତରା, ଯୋ ଅନ୍ତ୍ୟସ୍ତର ଆକାରେ, ଅନ୍ତ୍ୟସ୍ତ ଜର ଆକାରେ, ଜାତର ଆକାର, ଯାତରା। 11 ପ୍ରଶ୍ନ, ନିମ୍ନ ଅକ୍ଷର ଗୁଡ଼ିକୁ ମୂଳରେ ରଖି ଶବ୍ଦ ଲେଖ। ବର ଐକାର, ଏ କ'ଣ ହେବ? ବୈଶାଖ, ବୈଶାଖ, ବୈଶାଖ। ଠ ଆକାର ଠା ଅଛି, ଠାରେ କ'ଣ ଠାକୁର ଲେଖିଦେବା, ଠାକୁର।
ମୋ ଆକାରରେ ମେ ଅଛି, କ'ଣ ହେବ? ମେଷ। ଧର ଦୀର୍ଘକାର, ଏଠି କ'ଣ ହେବ? ଧୂପ। ନରୁ ଫଳା, ଏଠି କ'ଣ ହେବ? ନୃପତି, ନୃପତି।